ନମସ୍କାର, ମୁଁ ସୁଶୀଲ ମହାପାତ୍ର। ମଣିଷ ଜୀବନରେ ଭଲ ପାଇବାଟା କେତେ ପବିତ୍ର, କେତେ ଗହରା, ସେ ଜିନିଷଟା ଆପଣ ଏଇ ଛୋଟ ଦୋକାନ ଭିତରେ ଦେଖିପାରିବେ। ଏ ମଉସାଙ୍କର ନାଁ ହେଉଛି କାର୍ତ୍ତିକ ରାଉତ ଆଉ ମାଉସୀଙ୍କ ନାଁ ହେଉଛି ଲକ୍ଷ୍ମୀ ରାଉତ। ଆଉ ଏ ଯେଉଁ ଛୋଟ କେବିନଟା ଆପଣ ଦେଖୁଛନ୍ତି, ଏଇ ହେଉଛି ସେମାନଙ୍କର ଘର। ବିଗତ 12 ବର୍ଷ ହେଲା ସେମାନେ ଏଇ ଛୋଟ କେବିନ୍ ଭିତରେ ରହୁଛନ୍ତି। ଆଉ ରହିବାର କାରଣ ହେଉଛି ସେମାନଙ୍କର ହେଲ୍ଥ। ଛୋଟ ଇଏ ଦୋକାନଟା କରିଛନ୍ତି, ଦୋକାନରେ ସାମାନ ସବୁ ବିକୁଛନ୍ତି। ତାପରେ ସେ ଏଇ ଆରି ଭିତରେ ରହୁଛନ୍ତି, ସବୁକିଛି ଆରି ଭିତରେ ଅଛି। ଆମେ ଭାବିଲୁ, ମଣିଷ ତା ଜୀବନ ଭିତରେ ଯେତେବେଳେ ସବୁକିଛି ଭୁଲିଯାଏ, ଯେତେବେଳେ ସେ ଭାବେ କି ଜୀବନଟା ହେଉଛି ବହୁତ ଦୁଃଖଦାୟକ ବା ବହୁତ ସୁଖଦାୟକ, ସେତେବେଳେ ଏମିତି କାହାଣୀ ବି ସାମ୍ନାରେ ଆସେ, ଯେଉଁ କାହାଣୀକି ଦେଖିଲେ ମନ ଖୁସି ବି ହୁଏ ଆଉ ମନ ଦୁଃଖ ବି ହୁଏ। ଏ କାହାଣୀକି ଯେତେବେଳେ ଆପଣ ଶୁଣିବେ, ଦେଖିବେ, ଆପଣଙ୍କୁ ଖୁସି ଏଇଥିପାଇଁ ଲାଗିବ କି ମଉସା ମାଉସୀ ଏତେ ଦିନ ହେଲା ନିଜ ସାଥିରେ ରହୁଛନ୍ତି, ଦୁଇ ଜଣକୁ ଛାଡ଼ୁନାହାନ୍ତି। ଇଏ ଯେଉଁଠି ଅଛନ୍ତି, ମାଉସୀ ସେଇଠି ଅଛନ୍ତି, ତାଙ୍କ ସହିତ ଅଛନ୍ତି। ତାଙ୍କ ଦେହ ଖରାପ ହେଲେ ହସ୍ପିଟାଲ ନେଇକିରି ବି ଯାଉଛନ୍ତି। ଦୁଃଖ ଏଇଥିପାଇଁ ଲାଗିବ କି 80 ବର୍ଷ ବୟସରେ ଯଦି କିଏ କେବିନ୍ ଭିତରେ ରହନ୍ତି, ଏଭଳି ଭାବରେ ରହନ୍ତି, ତାହେଲେ ମନଟା ଟିକେ ଖରାପ ଲାଗେ। ଆପଣ ବର୍ଷ କେତେ ହେଲାଣି ବୟସ?
80, 80 ଉପରେ।
80 ଉପରେ। ଆଚ୍ଛା, ଆପଣଙ୍କର?
72 ଖଣ୍ଡେ।
72, 72 ବର୍ଷ ତାଙ୍କୁ, ଆପଣ 80। ଇଏ ଯେଉଁ ଛୋଟ ଦୋକାନ ଭିତରେ ଆପଣ ରହୁଛନ୍ତି, ଆ ଭିତରେ କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
ହଁ, 20-30 ବର୍ଷ ହେଇଗଲା।
30 ବର୍ଷ ଆ ଭିତରେ ହେଇଗଲାଣି, ଆରି ଭିତରେ ରହୁଛନ୍ତି?
ନାଇଁ, ଏତେ ହବନି, 15 ବର୍ଷ ହବ।
ଆଚ୍ଛା, 15 ବର୍ଷ।
ବାହାଘର କହୁଛନ୍ତି 30-40 ବର୍ଷ ହେଇଗଲା।
ଆଚ୍ଛା, କାହିଁକି ଆପଣ ଆ ଭିତରେ ରହିବା ପାଇଁ କ'ଣ ପାଇଁ ରହୁଛନ୍ତି? ଘରେ କାହିଁ ରହୁନାହାନ୍ତି କୁହନ୍ତୁ।
ଦୋକାନ କରିତେ ରହିଛୁ।
ନାଇଁ, ଦୋକାନଟା କରିଛୁ।
ହଁ।
ପୁଅ, ଗୋଟିଏ ପୁଅ।
ଘରେ କେତେ କରିପାରିବୁ?
ଘରେ ରୁହ, ଘରେ ପରିବାରୀ ସମ୍ପର୍କରେ ଏକାଠି ଥିଲୁ।
ଆମେ କେତେ
ଅବିକା ସିଏ ତାଙ୍କର, ଆଙ୍କ ଭାଇର ପାଞ୍ଚ ପୁଅ, ମୋର ଗୋଟିଏ। ସିଏ ତାଙ୍କ ପାଖରେ ପଇସା ଅଛି, ଆମ ପାଖରେ ପଇସା ନାହିଁ। ଓକା ପୁଅକୁ ମାରିବେ ଧରିବେ, ଛାଡ଼ୁନାହାନ୍ତି। ପୁଅ ତାର ଏଇଠି ଜନ୍ମ, ଏଇଠି ଜନ୍ମ, ଏଇଠି ବାହାଘର, ଏଇଠି ରହିଛନ୍ତି। ଏବେ ଜବରଦସ୍ତ କିନି ବୋଉକୁ ନେଇକିନି ଘରେ ବୋଉ ନାତୁଣୀକି ଛାଡ଼ି ଦେଇଛି, ଛାଡ଼ି ଦେଇଛି। ଅବଶ୍ୟ ପୁଅ ତାର 10,000 ଭିତରେ ଆଇଲେ ପରିବାର ହବନି।
ଭାଇ ଭଗାରୀ।
ମେଡ଼ିସିନ ଖାଇବାକୁ ଆଙ୍କର 10-15, 12,000 ଟଙ୍କା ଦରକାର।
ମେଡ଼ିସିନ ପାଇଁ?
ହଁ, ମେଡ଼ିସିନ ପାଇଁ।
ପ୍ରତି ମାସରେ?
ହଁ।
ତ ଏଇ ଦୋକାନରୁ ଆପଣ କମଉଛନ୍ତି?
ହଁ, କମଉଛନ୍ତି। ପୁଅ କିଛି ପଇସା ଦଉଛି, ପୁଅ ମାଲ ଆଣି ଦଉଛି, ଭର୍ତ୍ତି କରୁଛି, ଏମିତି ଚଳୁଛୁ ଆଉ।
ଚଳୁଛି।
ହଁ।
ଆପଣ ଭିତରେ, ଦୁଇ ଜଣଙ୍କ ଭିତରେ, ଇଏ ଯେଉଁ ଆପଣ ସ୍ୱାମୀଙ୍କ ସହିତ ବୁଲୁଛନ୍ତି, 15 ବର୍ଷ ହେଲା ଆପଣ ଏଠି ଆସି ରହୁଛନ୍ତି, କେତେବେଳେ ଆପଣଙ୍କୁ ମନ ଭିତରେ ଆସିଲାନି, ନାଇଁ ମୁଁ ଆଙ୍କ ସହିତ ରହିବିନି, ମୁଁ ଘରେ ରହିବି, ମୁଁ କାହିଁ ଆଙ୍କ ସହିତ ବୁଲିବି?
ହଁ। ନାଇଁ, ନାଇଁ। ନା, ସେସବୁ ମୋର ନାହିଁ।
ନାଇଁ?
ନାଇଁ, ଆମକୁ ତ ବାପା ମା ଦେଲେ ନାରୀ ହେଲେ ପାରେ। ମୁଁ ଓକା ତାଙ୍କୁ ଏ ଅବସ୍ଥା ଛାଡ଼ି ଦେଇ କୁଆଡ଼େ ଯିବି? କୁଆଡ଼େ ଯିବି? ସିଏ ଫେରେ କାହାର ହେବେ? କାହାର ହେବେ? ଆଜିକାଲି ପୁଅ ବୋହୂ କାହାର କିଏ? ଆଁ, ସିଏ ମୋ ପାଇଁ, ମୁଁ ତାଙ୍କ ପାଇଁ।
ପୁଣି ଦେହ ଖରାପ ହେଲେ କ'ଣ ପାଇଁ, ମତଲବ ଆସିବାର କାରଣ କ'ଣ ଏ ପାଖରେ ରହିବାର?
ମୁଁ ତାଙ୍କୁ ପାଖରେ ରହିବା, ମୋତେ ହସ୍ପିଟାଲ ସୁବିଧା। ହଁ।
ହସ୍ପିଟାଲରେ କ'ଣ ଆଙ୍କର ସମସ୍ୟା ଅଛି?
ଆଁ?
ସମସ୍ୟା କ'ଣ ଅଛି?
ହାର୍ଟ।
ହାର୍ଟ ସମସ୍ୟା।
ହଁ, ରାତି ଅଧରେ ମୁଁ ବି ଫୋନ୍ ମାରେ 108କୁ, ଆସି ଏଠି ପହଞ୍ଚିଯାଏ।
ହଁ। ଆଚ୍ଛା।
ହାର୍ଟ ପେସେଣ୍ଟ ପହଞ୍ଚି ଯିବା ପରେ ପୁଅକୁ ଫୋନ୍ ମାରେ। ପୁଅ କେବେ ଘରେ ଗାଁରେ ଥାଏ, କେତେବେଳେ ଏଇଠି ରହେ। ହଠାତ୍ ଆସି ପହଞ୍ଚେ, ମୁଁ ନେଇକିନି ଆଡ଼ମିସନ୍ କରିଦିଏ। ମଉସାଙ୍କୁ ଆଡ଼ମିସନ୍ କରି ଯାହାକୁ ଫୋନ୍ ଫାନ୍ କରେ।
ଭାଇ ହଲୁଛି। ହଁ।
ଫୋନ୍ ଫାନ୍ ଯାହାକୁ କରେ।
ହଁ।
ଏଇ ଅବସ୍ଥାରେ ଆଉ ମୁଁ ତାଙ୍କୁ ଛାଡ଼ି ମୋର ସମସ୍ତେ ବାପ ଘର ସମେତ ମୁଁ କୁଆଡ଼େ ଯାଉନି।
ହାର୍ଟ କ'ଣ ଅପରେସନ୍ ହେଇଛି?
ନାଇଁ, ଏଇ ଜାଗାଟା ମନା କଲେ।
ଆଚ୍ଛା।
ଏଇ ଦେଖୁନ, ଏବେ ଯାଇଥିଲି ପରଦିନ, ଚେକଅପ୍ କରି ସବୁ ଆଇଛି।
ହଁ, ଆପଣ ନେଇକି ଯାଇଥିଲେ?
ହୁଁ, ମୁଁ ନେଇଯାଏ, ତାଙ୍କୁ ଶୁଭେନି, ଡାକ୍ତର କ'ଣ କହିବେ, କ'ଣ କରିବେ।
ଇଏ ଦେଖନ୍ତୁ ଜୀବନଟା। ଇଏ ମାଉସୀ ସବୁ ମଉସା ପାଇଁ କରିଛନ୍ତି। ତାଙ୍କ ବର୍ଷ ବି ୭୨ ବର୍ଷ, ଆଙ୍କ ବର୍ଷ ବି ହେଉଛି ୮୦ ବର୍ଷ। ସେଇଥିରୁ ଆପଣ ଜାଣିପାରୁଥିବେ ଜୀବନ ଭିତରେ ଗୋଟାଏ ଲାଇଫ୍ ପାର୍ଟନର କେତେ ଭୂମିକା। ଆମେମାନେ ସବୁବେଳେ ଲାଇଫ୍ ପାର୍ଟନରକୁ ସେ ଦୃଷ୍ଟିରୁ ଦେଖନ୍ତି ବା ଲୋକମାନେ ଭାବନ୍ତି କି ଯେଉଁମାନେ ଭଲରେ ରହୁଛନ୍ତି, ଯେଉଁମାନେ ଭଲରେ ଖାଉଛନ୍ତି ୟା ଯେଉଁମାନେ ପଢ଼ିଛନ୍ତି, ଏଜୁକେଟେଡ଼, ସେମାନଙ୍କ ପାଇଁ ବୋଧେ ଲାଇଫ୍ ପାର୍ଟନରର ଭ୍ୟାଲୁଟା ହେଉଛି ବହୁତ ଅଧିକା। କିନ୍ତୁ ଆପଣ ଯଦି ଏ ଷ୍ଟୋରିଟା ଦେଖିବେ, ସେତେବେଳେ ଆପଣଙ୍କୁ ରିଅଲାଇଜ୍ ହେବ କି ସତରେ ଇଏ ଷ୍ଟୋରିରେ ଇଏ ଯେଉଁ ନିଜ ପ୍ରତି, ଦୁଇ ଜଣଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଟା ହେଉଛି ପ୍ରକୃତ ଭଲ ପାଇବା। ସେଇଟା ହେଉଛି ଗୋଟାଏ ରିଅଲ୍ ଲାଇଫ୍ ପାର୍ଟନର ମିନିଂ। ହଁ, ଆପଣ କ'ଣ କରୁଥିଲେ ଆଗରୁ?
ଆଗରେ ଟାଇଟାନ ଡିଜେଲ ପମ୍ପ ଚଲାଉଥିଲି ଆଗରୁ।
ହୁଁ ହୁଁ
ପାଞ୍ଚ ପରମିଟ୍ ନାହିଁ, ହାଇରିଂ ଡିପାର୍ଟମେଣ୍ଟ ବନ୍ଦ ହେଇଗଲା। ଏ ଲେଫ୍ଟ ଇରିଗେସନ୍
ହୁଁ, ଆଉ କ'ଣ?
ଆଉ ଛଅ ମିଲରେ କାମ କରୁଥିଲି ଏଠି।
ହୁଁ, ପଇସା କିଛି ରଖିନଥିଲେ ନିଜ ପାଇଁ?
ନା।
ନା, ପଇସା କେଉଁଠୁ ଆସିବ? ଯାହା ଖର୍ଚ୍ଚ କରିଦେଉଛନ୍ତି ଆଉ।
ଖର୍ଚ୍ଚ କରିଦେଉଥିଲେ, ପଇସା କିଛି ସେଭ୍ କରିନାହାନ୍ତି? ଛୁଆଙ୍କ ପାଇଁ ସବୁ କରିଥିଲେ ନା ନିଜ ପାଇଁ କରିଥିଲେ?
ନାଇଁ, କିଛି କାହା ପାଇଁ କରିନି।
କିଛି ନାହିଁ କରିନାହାନ୍ତି?
କିଛି ନାହିଁ।
ତେଣୁ ଇଏ ବି ଗୋଟେ ସମସ୍ୟା, ଯେତେବେଳେ ଆପଣ ଚାକିରି କରନ୍ତି, ପଇସା ଯଦି ଆପଣ ସେଭ୍ ନାଇଁ କରିପାରନ୍ତି, ସିଏ ବି ବୁଢ଼ା ହେଲା ପରେ ଏଇଟା ସମସ୍ୟା ଆସେ। ଆପଣ ଦେଖନ୍ତୁ, ୮୦ ବର୍ଷ, ୭୨ ବର୍ଷ, ସେ ସମୟରେ ବି ସେମାନେ ଦୋକାନ କରି ଏଭଳି ଭାବରେ ଆତ୍ମନିର୍ଭର ହେଇପାରୁଛନ୍ତି। ଆପଣ ନିଜ ଉପରେ ଆତ୍ମନିର୍ଭର ହେଇଛନ୍ତି, କାହା ପାଇଁ ଡିପେଣ୍ଡ କରୁନାହାନ୍ତି?
ଆଜ୍ଞା। ନାଇଁ।
ଦୋକାନ କେତେବେଳେ ଖୋଲେ ଏଠି?
ଦୋକାନ ମୁଁ 5ଟା ବେଳେ ଉଠେ।
5ଟା ବେଳେ ଖୋଲିଦିଅ?
7ଟା ବେଳେ ତାଙ୍କୁ ଚା ବିସ୍କୁଟ ଦେଇଦିଏ। ଚା ବିସ୍କୁଟ ମୋ ଦାନ୍ତ ଫାନ୍ତ କରି ଝାଡ଼ା କରି ମୁଁ ଚା ଖାଇକିନି ଫେରେ 9ଟା 10ଟା ବେଳକୁ ଆକୁ ଦେଇଦିଏ, ମେଡ଼ିସିନ ଖାଇବେ। ତିନି ଟାଇମ୍ ଫେରେ ତାଙ୍କୁ ଜଗିକିନି ମେଡ଼ିସିନ।
ପୁରା ମେଡିସିନର ଖୟାଲ ସବୁ କିଛି ଜଗିକି ଦଉଛ?
ମୁଁ ପଢ଼ିକିନି ପୁଅ ଲେଖି ଆଣିଛି। ମୁଁ କୋଉଟା ରାତିରେ, କୋଉଟା ଦିନଟା, କୋଉଟା ଖରାବେଳେ ମୁଁ ତାଙ୍କୁ ଦେବି। ଯୋଉଦିନ ମୁଁ ନ ଦେଇଥିବି, ମୋତେ କହିବେ, ଲକ୍ଷ୍ମୀ ଆଜି ଔଷଧ ଦେଇନୁ। ଆଜି ଖରା।
ତ ସବୁ କିଛି ଆପଣ ପୁରା ନେଇଛନ୍ତି ରେସ୍ପନ୍ସିବିଲିଟି?
ହଁ, ସିଏ କିଛି ଆଉ ଜାଣି ଇଏ କରିପାରୁନାହାନ୍ତି।
ଏଇଟା ହେଉଛି ଆପଣ ତାଙ୍କ ପ୍ରତି ଭଲ ପାଇବା।
ଆଜି ସକାଳେ ଦେଲି। ସକାଳେ ଦେଲି ଔଷଧ, ମୋତେ କହିବେ, ଲକ୍ଷ୍ମୀ ତୁ ଆଜି କ'ଣ ମୋତେ ଔଷଧ ଦେଇନୁ? ମୁଁ କହିଲି, ତମକୁ ଦେଲି ଜଳଖିଆ ଖାଇଲା ପରେ।
ତ ଏତେ ମତଲବ ଆପଣଙ୍କ ଏଜ୍ ବି ୭୨ ବର୍ଷ ହେଲାଣି, ଆପଣ ମନେ ରଖୁଛନ୍ତି ସବୁ?
ହଁ, ମୁଁ ସେତେବେଳେ ତ ଥିଲା, ମୁଁ ପଞ୍ଚମ ଶ୍ରେଣୀ ପଢ଼ିଛି। ପଞ୍ଚମ ଶ୍ରେଣୀ ବେଳେ ଷଷ୍ଠ ଅଷ୍ଟମ ସେଇ ପାଠ କହିପାରିବେନି।
ଏଇଟା ଜୀବନ ଚାଲିଛି ଆଉ।
ଆଉ ତାକୁ କୁଆଡ଼େ ସବୁ ବାବା ଛାଡ଼ିକିନି ଯିବି କହିଲ? ଏଇ ଦେଖ, ଏଇ ସବୁ ମେଡ଼ିସିନ ଜାଣିଲ। ଦେଖ, ଏଇଟା ଦିନକୁ 2ଟା ଲେଖା ହେଇଛି। ଦେଖ।
ଲେଖିକି ରଖିଛନ୍ତି, ପଢୁଛନ୍ତି ଆପଣ?
ହଁ, ଏଇଟା ଏଇ ରାତିରେ, ଏଇଟା ରାତିରେ, ଏଇଟା ସକାଳେ, ଆଉ ଗୋଟେ ଖରାବେଳେ। ଏଗୁଡ଼ା ସବୁ ଏମିତି। ଆଉ ତାଙ୍କୁ ଦେଖିକିନି 9ଟା ରାତିରେ ଖାଇବାକୁ ଦେଇ ଏଗୁଡ଼ା ସବୁ ମେଡ଼ିସିନ ଦେବି, ଜାଣିଲୁ। ଆଉ ନହେଲେ ରହିବାରେ କିଛି ଅସୁବିଧା ନାହିଁ। ମୁଁ ବି ଘରକୁ ଛାଡ଼ିବାକୁ ବୋଉ ପାଖରେ ମୋତେ ମନ ହଇରାଣ କରିଦେବ, ଜାଣିଲ। ଆଉ ପୁଅ ମୋର ଗୋଟେ ହୀରା।
ତ ପୁଅ ତ କମ୍ ସେ କମ୍ କେୟାର କରୁଛି। ଆଜିକାଲି ପୁଅମାନେ ବି କୋଉଠି ସବୁଆଡ଼େ କରୁଛନ୍ତି।
ପୁଅମାନେ ବୋଉମାନେ କଥାରେ କେମିତି କରୁଛନ୍ତି। ଆମେ କ'ଣ ପେପର ପଢ଼ୁନୁ? ପେପର ବାଲା ପେପର ଦେଇଦେବ। ମଉସା ପେପର ନ ପଢ଼ିଲେ ମୁଣ୍ଡ ଖରାପ।
ଆଚ୍ଛା, ପେପର ପଢ଼ିବେ ଡେଲି?
ପେପର ବାଲା ଦେଇ ସାରୁ, ପଢ଼ି ସାରିବି, ଖାଇବି।
ବିନା ପେପର ପଢ଼ି ଖାଇବେନି?
ନାଇଁ।
ଇଏ ବି ଗୋଟେ ତାଙ୍କର ହାବିଟ୍।
ହଁ, ପେପର ବାଲା 7 ଟଙ୍କା ବିକୁଛନ୍ତି। ମଉସା କେତେବେଳେ କହିଲେ, ଯେତେବେଳେ ଟଙ୍କା ଏଇନେ ଖାଇଥିଲା ପେପର, ମଉସା ତାଠୁ ନଉଛନ୍ତି। ସିଏ କହୁଛି ମଉସା, ସେ 5 ଟଙ୍କାରେ ମଉସାକୁ ଦଉଛି। ବାହାରେ 7 ଟଙ୍କା, ମଉସାଠୁ ନବ 5 ଟଙ୍କା।
ଓ, ଏଇଟା ଭଲ ପାଇବା ଆଉ।
ଏଇଟା ମଉସାଙ୍କ ମୁଣ୍ଡ ଫାଟି ଯାଇଛି ଦେଖ।
ସେଉ।
ଜଣେ ହଲିସି ଦେଇଗଲା, ତିନି ଜଣ ସେଉ ଦେଇଗଲା।
ଆଚ୍ଛା, ଇଏ ଆପଣ ଆଦରୁ ଯୋଉ ବିକୁଛନ୍ତି, ସେଇଥିରୁ ଆପଣ ଚଳୁଛନ୍ତି?
ହଁ, ଚଳୁଛନ୍ତି। ପୁଅ କିଛିଟା ଦଉଛି। ଏ ଆଜି ପୁଅ ତାର ଜିନିଷପତ୍ର ଆଣିଲା। ସିଏ ଦରମା ପାଇଲା ବେଳକୁ 5,000 6,000 ଜିନିଷପତ୍ର ନେଲା। ତାର ପୁଣି ଗାଡ଼ି ଅଛି, ତାର ମୋବାଇଲ ଅଛି, ଘରେ 2ଟା ମୋବାଇଲ ଅଛି, ଟିଭି ଅଛି।
କେବଳ ଆପଣ କେବଳ ନିଜ ଜୀବନରେ ଭାବିଲେ ନେଇ ଆମେ ପୁଅ ଉପରେ ଯାଇ ଡିପେଣ୍ଡ କରିବୁ, ନିର୍ଭର କରି ରହିବୁ, ଭାବିଛନ୍ତି?
ନାଇଁ, ସେଇଟା ମୁଁ ଜାଣୁଛି। ମୁଁ ଜନ୍ମ ଦେଇଛି ତାକୁ, ମୁଁ ଜାଣିନି ତାର ଏତିକି ରୋଜଗାର, ଏତିକି ସେ କମେଇବ। ଆମକୁ ସେ ଦବାଟା ଥାଉ, ଆମକୁ ତ ନିଜେ ଆଜିକାଲି ପୁଅମାନେ ଯେଉଁ ଯାହା କରୁଛନ୍ତି ସେତିକି। ସିଏ ମୋର ପୁଅ ନୁହଁ, ମୋ ଝିଅ। ସିଏ ଝିଅ ନୁହଁ। ଝିଅ ମୁଣ୍ଡ ହେଲେ ତା ଜୀବନ ଛାଡ଼ିଯିବ, ଆସିବ ଘଷା ମଡ଼ା କରିବ। ଆଖି 2ଟା ଅପରେସନ୍ ହେଲେ ମୋତିଆ ବିନ୍ଦୁ। ସକାଳୁ ଆସିବ, ରୋଷେଇ କରିଦେବ, ଖାଇବାକୁ ଦେବ, ମୋ ଲୁଗା ନେଇଯିବ ଅଫିସ କାଚିବାକୁ, ତା ବାବା ନେଇଯିବ। ସିଏ ମୋର ପୁଅ ନୁହଁ, ମୋର ଝିଅ।
ତେଣୁ ଇଏ ବି ଗୋଟାଏ ଦେଖନ୍ତୁ, ମା ବାପ ନିଜ ପୁଅ ଉପରେ ଡିପେଣ୍ଡ ହେବା ପାଇଁ ଚାହୁଁନାହାନ୍ତି। ସେମାନେ ନିଜେ କମେଇ ନିଜେ ନିଜର ଖର୍ଚ୍ଚ ଉଠାଇବା ପାଇଁ ଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୋତେ ଦୁଃଖ ଲାଗୁଛି, ତାଙ୍କ ପୁଅ ଏଇଠି ଠିଆ ହେଇଛନ୍ତି ଆଉ ସେ କାନ୍ଦୁଛନ୍ତି। ମାଆର ସେ କଥାକୁ ଶୁଣି ସେ କାନ୍ଦୁଛନ୍ତି। ତାଙ୍କ ମା ଯେଉଁ କହିଲେ, ସେ ମୋ ପାଇଁ ପୁଅ ନୁହଁ, ସିଏ ହେଉଛି ମୋ ପାଇଁ ଝିଅ। ପରିସ୍ଥିତି ମଣିଷକୁ କେଉଁଠି ପକାଇ ପାରେ। କାହିଁ ପୁଅ କାନ୍ଦୁଛନ୍ତି? ପୁଅ ଏଇଥିପାଇଁ କାନ୍ଦୁଛନ୍ତି, ତାଙ୍କୁ ଲାଗୁଛି କି ତାଙ୍କ ପାଖରେ ପଇସା ଥିଲେ ସେ ଆଜି ନିଜ ମା ବାପାଙ୍କୁ ନେଇକରି ନିଜ ପାଖରେ ରଖିଥାନ୍ତେ, ଭଲରେ ରଖିଥାନ୍ତେ। ଆଉ ମା ବାପା ନିଜେ ଜାଣିଛନ୍ତି କି ଆମେ ପୁଅ ଉପରେ ଡିପେଣ୍ଡ କରିପାରିବୁନୁ, କାରଣ ତା'ର କମାଇ ହେଉଛି ବହୁତ କମ୍। ତେଣୁ ଇଏ ଯେଉଁ ଭଲ ପାଇବା, ଇଏ ବହୁତ କମ୍ ଲୋକଙ୍କ ଭିତରେ ଥାଏ। ଆଉ ଇଏ କାହାଣୀ ବି ମିଡ଼ିଆରେ ବହୁତ କମ୍ ଆସେ। ଆପଣମାନେ ଜାଣିଛନ୍ତି ମିଡ଼ିଆ ଆଜିକାଲି କ'ଣ ଦେଖାଉଛି, ମିଡ଼ିଆରେ କ'ଣ ଚାଲିଛି। କିନ୍ତୁ ଯେତେବେଳେ ଏମାନଙ୍କ କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚେ, ସେତେବେଳେ ଟିକେ ଭଲ ଲାଗେ। କାହାକୁ ଲାଗୁ ନ ଲାଗୁ, ମୋତେ ଲାଗେ ମୁଁ ଜଣେ ଏମିତି ଲୋକଙ୍କର କାହାଣୀ ଆପଣଙ୍କ ପାଖକୁ ନେଇ ଆସିପାରିଛି, ଯେଉଁମାନଙ୍କର କାହାଣୀ ମିଡ଼ିଆରେ ଦେଖିବା କଥା, ଦେଖାଇବା କଥା ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା କଥା। ଆଜି ପାଇଁ ଏତିକି, ନମସ୍କାର।